କନ୍ଧମାଳ ଜିଲ୍ଲା ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣ ଅଟକ। କେସିଙ୍ଗା ଅଞ୍ଚଳର ୨ ଜଣ ଏବଂ ଝିରପାଣି ଅଞ୍ଚଳର ୨ ଶିକାରୀଙ୍କୁ ଅଟକ ରଖିଛି ବନ ବିଭାଗ। ଏମାନଙ୍କଠାରୁ ୩ଟି ଦେଶୀ ବନ୍ଧୁକ, ତୀର, ତାର ସମେତ ଜଙ୍ଗଲୀ ଜନ୍ତୁଙ୍କ ଦାନ୍ତ, ନଖ, ଚମଡ଼ା ଜବତ କରାଯାଇଛି। ଏହାସହ ହାତୀ ଶବ ନେଇଥିବା ୨ଟି ୪୦୭ ଗାଡ଼ି ଜବତ କରାଯାଇଛି। ବେଲଘରରୁ କେସିଙ୍ଗା ନିଆଯାଇ ତହସିଲ ଡ୍ୟାମ୍ରେ ପୋତା ଯାଇଥିଲା ହାତୀର ଶବ। ଘଟଣାରେ ପୂର୍ବରୁ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ଏବଂ ବେଲଘର ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିଲା। ପରେ ବିନୟ କୁମାରଙ୍କ ଡ୍ରାଇଭର ଋଷିକେଶ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଜେସିବି ଡ୍ରାଇଭର ପ୍ରଶାନ୍ତ ସାହୁ ଏବଂ ଝିରିପାଣି ଗ୍ରାମର ଜଣେ ଶିକାରୀ ଜୟମଙ୍ଗଳ ପାତ୍ରଙ୍କୁ ପୂର୍ବରୁ ଗିରଫ କରିଛି ବନ ବିଭାଗ। ତେବେ ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣ ଅଟକ ଅଛନ୍ତି। ଯେଉଁଭଳି ଭାବେ ପୂର୍ବରୁ ଆପଣ ଜାଣିଛନ୍ତି, ଅଞ୍ଚଳର ୨ ଜଣ ଆଉ ଝିରିପାଣି ଅଞ୍ଚଳର ୨ ଜଣ ଶିକାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ୩ଟି ଦେଶୀ ବନ୍ଧୁକ, ତୀର, ତାର ସମେତ ଜଙ୍ଗଲୀ ଜନ୍ତୁଙ୍କ ଦାନ୍ତ, ନଖ ଏସବୁ ଜବତ କରାଯାଇଛି। ତା ସହିତ ୪୦୭ ଗାଡ଼ି ଯେଉଁ ହାତୀ ଶବ ନେଇଯାଇଥିଲା ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଥିଲା। ଏବଂ କନ୍ଧମାଳ ଜିଲ୍ଲା ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କେସିଙ୍ଗା ଅଞ୍ଚଳର ୨ ଜଣ ଆଉ ଝିରପାଣି ଅଞ୍ଚଳର ୨ ଶିକାରୀ ଏଥିରେ ସାମିଲ ଅଛନ୍ତି। ସେମାନଙ୍କ ପାଖରୁ ୩ଟି ଦେଶୀ ବନ୍ଧୁକ, ତୀର, ତାର ସମେତ ଜଙ୍ଗଲୀ ଜନ୍ତୁଙ୍କ ଦାନ୍ତ ଜବତ କରାଯାଇଛି। ହାତୀ ଶବ ନେଇଥିବା ୨ଟି ୪୦୭ ଗାଡ଼ିକୁ ବି ଜବତ କରାଯାଇଛି। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିପ୍ରଚରଣ, ହାତୀର ଶବ ନେଇ ଯାଇଥିବା, ହାତୀ ମୃତ୍ୟୁ ସହିତ ଜଡ଼ିତ ଥିବା ଆଉ ୪ ଜଣ ଶିକାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ସେମାନଙ୍କୁ ଅଟକ ରଖାଯାଇଛି, କ'ଣ କ'ଣ ସେମାନଙ୍କ ପାଖରୁ ମିଳିଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ କନ୍ଧମାଳ ବେଲଘର ବନାଞ୍ଚଳରେ ଯୋଉ ହାତୀ ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତୀକୁ 32 ଖଣ୍ଡ କରି କାଟି ନେଇ ପୋତିବା ଘଟଣାକୁ ନେଇ ମଧ୍ୟ ବେଶ ସରଗରମ ହୋଇଥିଲା ସାରା ରାଜ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଧୀରେ ଧୀରେ ହାତୀ ମୃତ୍ୟୁ ଘଟଣାର ଗୁମର ଖୋଲିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଯେହେତୁ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିବା ଅଭିଯୋଗରେ ଯିଏ ଡେପୁଟି ରେଞ୍ଜର ରହିଛନ୍ତି ବିନୟ ବିଶିଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଡ୍ରାଇଭରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପୁଣି କିଛି ଦିନ ପରେ ଯିଏ ତଦନ୍ତ ଅଧିକାରୀ ରହିଥିଲେ, ଯିଏ ଏସିଏଫ ରହିଥିଲେ ସୂର୍ଯ୍ୟକାନ୍ତ ବେହେରା, ତାକୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣେ ଶିକାରୀ ଏବଂ ଜଣେ ଡ୍ରାଇଭରକୁ ମଧ୍ୟ, ଜେସିବି ଡ୍ରାଇଭରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଆଜି ଯେତେବେଳେ ଯାହା ସୂଚନା ଆସୁଛି ଯେ ଯୋଉ ବେଲଘରରୁ ପୁଣି ସେଇ ହାତୀର ଶବକୁ ନେଇ ଯୋଉ କେସିଙ୍ଗା ତହସିଲ ଡ୍ୟାମ ନିକଟରେ ପୋତା ଯାଇଥିଲା, ସେଇ ଘଟଣାରେ ବ୍ୟବହୃତ 2ଟି 407 ଗାଡି ଏବଂ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ କେସିଙ୍ଗାରୁ ଉଠାଇ ଆଣି ବନ ବିଭାଗ ପଚରାଉଚରା କରୁଛି। ଏବଂ ଏଥିସହିତ ବେଲଘର ଅଞ୍ଚଳରେ ଯୋଉ ରୀତିମତ ଶିକାର ଚାଲିଛି, ସେଇ ଶିକାର ଘଟଣାରେ ବେଲଘର ବନାଞ୍ଚଳର ଝିରିପାଣି ଅଞ୍ଚଳରୁ 2 ଜଣ ଶିକାରୀକୁ ମଧ୍ୟ ଅଟକ ରଖାଯାଇଛି। ଯାହା ସୂଚନା ରହୁଛି, 2 ଜଣ ଶିକାରୀଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ, ତୀର, ଯୋଉ ଫାସ ଶିକାର କରିବା ପାଇଁ ଯୋଉ ଫାସ ପକାନ୍ତି ସେଇ ତାର, କିଛି ଜଙ୍ଗଲୀ ଜନ୍ତୁଙ୍କ ନଖ, ଦାନ୍ତ ଏବଂ ଚମଡ଼ା ମଧ୍ୟ ଜବତ କରିଛି ବନ ବିଭାଗ। ଏ ନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରଖିଛି ବନ ବିଭାଗ। ତେବେ ସମ୍ପୂର୍ଣ୍ଣ ପଚରାଉଚରା ସରିବା ପରେ ସେଇ ଘଟଣାରେ ଏମାନଙ୍କର କେତେ ସମ୍ପୃକ୍ତି ଅଛି, ସମ୍ପୂର୍ଣ୍ଣ ଘଟଣା କଣ ହେଇଥିଲା, କୋଉ ପରିସ୍ଥିତିରେ ସେମାନେ ଏଠୁ ନେଇ କେସିଙ୍ଗାରେ ପୋତିଥିଲେ ଏବଂ ଏଇ ଶିକାରୀମାନଙ୍କ ତା ଭିତରେ କଣ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଜଣାପଡିବ। ଜୟଲକ୍ଷ୍ମୀ।
ବିପ୍ରଚରଣ, ଯେତେବେଳେ ପଚରାଉଚରା ସରିବ ଏ ୪ ଜଣ ଶିକାରୀଙ୍କୁ, ତେବେ ବଡ଼ କଥା ହେଉଛି ଆହୁରି କିଛି ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାହିଁକିନା ଏତେ ବଡ଼ କାମ କରିବା ହୁଏତ ଏମାନଙ୍କ ପାଇଁ ସମ୍ଭବ ହେଇନଥାଇପାରେ। ଆହୁରି କିଛି ଗିରଫଦାରୀ ସଂଖ୍ୟା ବଢ଼ିବାର ଆଶା କରାଯାଇପାରୁଛି କି, ଏବଂ ଏମାନଙ୍କୁ ଆହୁରି ଯେଉଁମାନେ ସହଯୋଗ କରିଥିବେ ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ?
ନିହାତି ଭାବରେ, ଯେମିତିକି ମୁଁ କହୁଥିଲି, ଗତ ଜାନୁଆରୀ 5 ତାରିଖରେ ଏ ହାତୀ ମୃତ୍ୟୁ ହୋଇଥିଲା ଏବଂ ଘଟଣାକୁ ଲୁଚାଇ ଦେବା ପାଇଁ, ଚପେଇ ଦେବା ପାଇଁ ଚେଷ୍ଟା ଜାରି ରହିଥିଲା। କିନ୍ତୁ କିଛି ଦିନ ପରେ ଘଟଣା ପ୍ରକଟ ହେବା ପରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଆଲୋଚନା ହେଲା, କିଛି ଲୋକଙ୍କ ସୂଚନା ମିଳିଲା, ଏ ଘଟଣାକୁ ନେଇ ତଦନ୍ତ ମଧ୍ୟ ଜୋର ଧରିଲା। ଯୋଉ ଧୀରେ ଧୀରେ ଏବେ ଆପଣ ଦେଖୁଥିବେ ଯେ ଗୋଟିଏ ଗୋଟେ ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 3 ଜଣ ଶିକାରୀ, 2 ଜଣ ଡ୍ରାଇଭର, 2 ଜଣ ସହଯୋଗୀ ଗିରଫ ହୋଇସାରିଲେଣି। କିନ୍ତୁ ତା ଭିତରେ ମଧ୍ୟ ଯିଏ ଥିଲେ ଡେପୁଟି ରେଞ୍ଜର, ସେ ବି ନିଲମ୍ବିତ ହୋଇଛନ୍ତି ଏବଂ ଏସିଏଫ ମଧ୍ୟ ନିଲମ୍ବିତ ହୋଇଛନ୍ତି। ନିହାତି ଭାବରେ ଏଇ ପଚରା ଆଜି ଯୋଉ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଚାଲିଛି, ଏଇ 4 ଜଣଙ୍କ ପାଖରୁ ନିହାତି କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି ଏବଂ ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନିହାତି ଏ ମଧ୍ୟ ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ବିପ୍ରଚରଣ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।